ଅବିନାଶ, ଆଜି ସାରା ଦିନ ମାର୍କେଟ ଅତ୍ୟନ୍ତ ଉତ୍ସାହଜନକ, କୋଉଠି ଖସିଲା ଏବଂ ଉତ୍କଣ୍ଠାପୂର୍ଣ୍ଣ ଥିଲା ତାର ପ୍ରତିଟି ଗ୍ରାଫ। କେମିତି ଆପଣ ଦେଖୁଛନ୍ତି ଆଜି ସକାଳ ଯେତେବେଳେ ମାର୍କେଟ ଓପନ ହେଇଛି ଆଉ ବନ୍ଦ ହେଇଛି?
ମୁଁ ମାର୍କେଟ ପ୍ରସଙ୍ଗକୁ ଯିବା ପୂର୍ବରୁ 2024ର ଦୁଇଟି ଅନାଲୋଚିତ ନିର୍ବାଚନୀ ଫଳାଫଳ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି। 2019ରୁ 2024 ମଧ୍ୟରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା ମଣିପୁର, ଆଉ ମଣିପୁରର ଦୁଇଟି ଆସନରେ କଂଗ୍ରେସ ବିଜୟ ଲାଭ କରିଛି। ଇଏ 2024 ନିର୍ବାଚନର ଅନାଲୋଚିତ ଫର୍ଦ୍ଦ ବା ଅନାଲୋଚିତ ଚର୍ଚ୍ଚା। ମଣିପୁରର ଦୁଇଟି ଆସନରେ କଂଗ୍ରେସ ବିଜୟ ଲାଭ କରିଛି, ଏ ବଡ଼ କଥା। ଅଯୋଧ୍ୟା, ଯେଉଁଠି ରାମ ମନ୍ଦିର ହେଲା, ଯେଉଁଠି ଏୟାରପୋର୍ଟ ହେଲା, ଯାହା ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଲା, ସେଠି ବିଜେପିକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ଅର୍ଥାତ୍ ଉତ୍ତରପ୍ରଦେଶର ଅଯୋଧ୍ୟା ଆସନ ସମାଜବାଦୀ ପାର୍ଟି ହାତକୁ ଯାଇଛି। ଏବଂ ଆଉ ଗୋଟିଏ କଥା ହେଲା, ସମାଜବାଦୀ ପାର୍ଟି କେବଳ ଅଯୋଧ୍ୟା ଜିତିନି, ଫୈଜାବାଦ ଜିତିଛି ଏବଂ ଉପରୱାଲ ଆପଣଙ୍କର ଫୈଜାବାଦ ସହିତ ତା ସୀତାପୁରୀ ମଧ୍ୟ ଜିତିଛି। ଅର୍ଥାତ୍ ଏଇ ଯେଉଁ ତିନୋ ଚାରୋଟି ଆସନ କଥା ମୁଁ ଉଲ୍ଲେଖ କରି, ଇଏ ତିନି, ଇଏ ଦୁଇ, ପାଞ୍ଚଟି ଆସନ କଥା। 2023 ଆପଣଙ୍କର 24 ପୂର୍ବରୁ ଯଦି ଭାରତୀୟ ଗଣମାଧ୍ୟମରେ ସବୁଠୁ ଅଧିକ ସମୟ ଚର୍ଚ୍ଚିତ ଆଉ ଭାରତୀୟ ରାଜନୀତିରେ ଅଧିକ ସମୟ ଚର୍ଚ୍ଚିତ ପ୍ରସଙ୍ଗ ଥିବ, ମଣିପୁର ଆଉ ଅଯୋଧ୍ୟା। କୁହାଯାଏ 2024ରେ କଂଗ୍ରେସ ମଣିପୁରକୁ ନେଇ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପି ଅଯୋଧ୍ୟାକୁ ନେଇ ନିର୍ବାଚନ ଲଢ଼ୁଥିଲା। ସମ୍ଭବତଃ ମଣିପୁର କଂଗ୍ରେସ ଦଖଲକୁ ଗଲା ଏବଂ ଅଯୋଧ୍ୟା ସମାଜବାଦୀ ପାର୍ଟି ଦଖଲକୁ। ମୁଁ ଏବେ ଆସୁଛି ଆପଣଙ୍କର ପ୍ରଶ୍ନ ଯାହା ଥିଲା ସେନ୍ସେକ୍ସ କଥା। କୋଭିଡ-19 ପରେ ଭାରତୀୟ ସେୟାର ବଜାରରେ ଆଜି 5500 ପଏଣ୍ଟ ଡାଉନ୍ ହେଇଛି ସେନ୍ସେକ୍ସ। କ୍ଲୋଜ୍ ହେଲା ବେଳକୁ 4400 ପଏଣ୍ଟରେ କ୍ଲୋଜ୍ ହେଲା। ବ୍ୟାଙ୍କ ନିଫ୍ଟିରେ 3,500, 4500 ପଏଣ୍ଟ ଡାଉନ୍ ଥିଲା, କ୍ଲୋଜ୍ ହେଲା ବେଳକୁ ଆପ୍ରୋକ୍ସିମେଟଲି 3700 ପଏଣ୍ଟରେ କ୍ଲୋଜ୍ ହେଲା। ମୁଁ ଆପଣଙ୍କୁ ନମ୍ବର ନ କହି ପରସେଣ୍ଟେଜ୍ କହିଲେ ଆପଣ ଭଲ ଭାବରେ ତାକୁ ବୁଝିପାରିବେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଓନ୍ଲି 1%, 2% ଗ୍ରୋଥ୍ ପାଇଁ ଗୋଟିଏ ମାସ ସମୟ ଲାଗେ। ଆଜି ଗୋଟିଏ ଦିନରେ 9%ର ଡାଉନ୍। ଆପଣ ଚିନ୍ତା କରନ୍ତୁ, କେବଳ ଡାଉନ୍ ଷ୍ଟକ୍ ମାର୍କେଟ ନୁହେଁ, RVNL 13%, IRFC 12%, IRCON railway stock 17% ଏବଂ ବ୍ୟାଙ୍କ କଥା ଯଦି ଆପଣ ଦେଖିବେ, IndusInd Bank 9%, State Bank of India 775 ଟଙ୍କା ତା ସେୟାର ହେଇଯାଇଛି 14.40%, HDFC 6.5%, Axis 7.5%, Union Bank 18%, PSU stock 20, 24%, LIC 20%, ଆପଣ ଦେଖନ୍ତୁ PNB 15%। ସାମଗ୍ରିକ ଭାବରେ ସେୟାର ମାର୍କେଟର ଗୋଟେ ମୁଡ୍ ଥାଏ, ଯେତେବେଳେ ବି ଲୋକଙ୍କର ଭରସା ବା ଲୋକଙ୍କର ବିଶ୍ୱାସ ରହୁନି ଯେ ହୁଏତ ଇଏ ଯେଉଁ ବର୍ତ୍ତମାନର ନିର୍ବାଚନୀ ଫଳାଫଳରେ ଗୋଟିଏ ସରକାର ପୂର୍ଣ୍ଣ ବହୁମତରେ ଆସିବ, ଯେଉଁଥିପାଇଁ ସେୟାର ମାର୍କେଟରୁ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ FII ଏବଂ DII, domestic ଆପଣଙ୍କର ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ, ଏମାନେ ଟଙ୍କା କାଢ଼ିବା ଆରମ୍ଭ କରନ୍ତି, ସେୟାର ବିକିବା ଆରମ୍ଭ କରନ୍ତି। ସେଇଆ ହେଲା ଯେତେବେଳେ 240 ଭାରତୀୟ ଜନତା ପାର୍ଟି ରହିଗଲା, 390, 400 ଏସବୁ କଥା ଛାଡ଼ନ୍ତୁ, 300, 272 ମାର୍କ ବି ସେମାନେ ଛୁଇଁ ପାରିଲେ ନାହିଁ। ଅର୍ଥାତ୍ ଭାରତରେ ପୁଣି ଥରେ ଏକ ଝୁଲା ବା ମେଣ୍ଟ ସରକାର ହେବାକୁ ଯାଉଛି, ଏହା ସ୍ପଷ୍ଟ। ତେଣୁ ମେଣ୍ଟ ସରକାର କିଏ କରିବ, ଯେହେତୁ ତାର ସ୍ପଷ୍ଟତା ନାହିଁ, ତେଣୁ ସେୟାର ମାର୍କେଟରେ ଆଜି ଗୋଟେ କ୍ରାସ୍ ଦେଖିବାକୁ ମିଳିଲା। ଆଉ କୋଭିଡ-19 ପରେ ଭାରତୀୟ ସେୟାର ବଜାରରେ ଏତେ ବଡ଼ କ୍ରାସ୍ ଦେଖିବାକୁ ମିଳିଛି। ସେ
ଅବିନାଶ, ଯଦି 291 ଅଙ୍କକୁ ଦେଖିବେ, ଏନଡିଏ ପାଖରେ ସଂଖ୍ୟା ଅଛି, କିନ୍ତୁ ତଥାପି ନିବେଶକଙ୍କ ପାଖରେ ଭରସା ନାହିଁ ଯେ ମେଣ୍ଟର କିଏ ହାତ ଛାଡ଼ି ଦେଇପାରେ, କିଏ ଏପଟକୁ ଆସିପାରେ। ଏଭଳି କିଛି ସ୍ଥିତି ସେମାନଙ୍କ ମନ ଭିତରେ ଉପୁଜିଛି କି, ଯୋଉଥିପାଇଁ ଏମିତି ଚିତ୍ର ମାର୍କେଟରେ?
ଶୁଣନ୍ତୁ, ଆଉ ଗୋଟିଏ ଯଦି ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, 2004ରେ 146ଟି ସିଟ୍ ଜିତିଥିଲା କଂଗ୍ରେସ। କଂଗ୍ରେସ ପାଖରେ ବହୁତ ବଡ଼ ସଂଖ୍ୟା ନଥିଲା। 2009ରେ କଂଗ୍ରେସ ମାତ୍ର 204ଟି ଆସନ ଜିତିଥିଲା, ସେମାନେ ବି ଆବସଲ୍ୟୁଟ୍ ମେଜରିଟି ପାଇନଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର, ଯିଏ 282 ଆସନ ଜିତିଲା 2014ରେ, ଯିଏ 303 ଆସନ ଜିତିଲା 2019ରେ, ସ୍ୱାଭାବିକ ଭାବରେ ଏଭଳି ଗୋଟେ ପୂର୍ଣ୍ଣ ବହୁମତର ସରକାର ଯେତେବେଳେ ଅଳ୍ପମତକୁ ଆସିବ, ଅନ୍ୟ ସହଯୋଗୀଙ୍କ ସହିତ ସରକାର ଗଠନ କରିବ, ସ୍ୱାଭାବିକ ଭାବରେ ସେମାନେ ସେଇ ଦୁଃସାହସିକ ପଦକ୍ଷେପ ନେଇପାରିବେ କି? ମାର୍କେଟର ଗୋଟେ ସନ୍ଦେହ ସୃଷ୍ଟି ହେବା ଆରମ୍ଭ ହେଲା ଏବଂ କଂଗ୍ରେସ ଅଫର ଦେଲା ଯେ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ଆମେ ଦେବାକୁ ରାଜି ଅଛୁ, ଉପପ୍ରଧାନମନ୍ତ୍ରୀ ପଦ ଦେବାକୁ ରାଜି ଅଛୁ। ତେଣୁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଗୋଟେ ବିରାଟ ବଡ଼ ଗଣତନ୍ତ୍ର, ଇଏ ଗୋଟେ ମଲ୍ଟି ପାର୍ଟି ସିଷ୍ଟମରେ ଏଠି କାମ କରୁଛି, 39ଟି ଦଳ ଏକାଠି ହେଇଛନ୍ତି, ତେଣୁ କିଛି ବି ହେଇପାରେ। ତେଣୁ ନିବେଶକଙ୍କର ଭରସା ସେତେବେଳେ ଆସିବ ଯେତେବେଳେ ଏକ ସ୍ଥିର ବାତାବରଣ ହେଇଯିବ। ଏତେ ଭୋଲାଟିଲିଟିରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରିବା ମାର୍କେଟରେ ଆହୁରି ଫଲ୍ କଣ୍ଟିନ୍ୟୁ ହେଇପାରେ।
ଅବିନାଶ, କାଲି 11:30ରେ ବୈଠକ ବସିବ। ଯଦି କୁହାଯାଉଛି ମୋଦି ସେ ବୈଠକ ବସିବେ, ମୋଦିଙ୍କ ସହିତ ସେ ବୈଠକ ବସିବ, 11:30 ପରେ ଗୋଟେ ରଣନୀତି ପ୍ରସ୍ତୁତ ହେବ। କାରଣ ଏନଡିଏ ସହିତ ଯଦି ସେମାନେ ରହୁଛନ୍ତି ବା ଏନଡିଏ ତାଙ୍କ ସହିତ ଯଦି ରହୁଛି, ତାହେଲେ ହୁଏତ ସେମାନେ ସରକାର ଗଠନ କରିବେ। ଯଦି ଏନଡିଏ କିଛି ତାଙ୍କ ସହିତ କାଟଛାଟ କରୁଛି ବା ସେମାନେ ଯଦି କିଛି ଦାବି କରୁଛନ୍ତି, କ'ଣ ହେଇପାରେ ଆଗକୁ ପରିସ୍ଥିତି ଜଣା ନାହିଁ।
କିନ୍ତୁ ଆପଣ ଦେଖିବେ, ଏକ୍ଜିଟ୍ ପୋଲ୍ର ଯେତେବେଳେ ଆସିଲା ଅଙ୍କ, ସେଇ ସମୟରେ ମାର୍କେଟ ପୁଣି ଉଠିଥିଲା, କାରଣ ସେମାନେ 400 ପାର ନାରା ଦେଇଥିଲେ। ଏକ୍ଜିଟ୍ ପୋଲ୍ ମଧ୍ୟ ସେ ସଂଖ୍ୟା ଦେଖାଉଥିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, market is always playing on sentiments. Market ଫଣ୍ଡାମେଣ୍ଟାଲ୍ସରେ ଯେତିକି କାମ କରେ, 5 ବର୍ଷର ଥରେ ଇଲେକ୍ସନ୍ ଆସୁଛି, ଏ ଗୋଟେ ଦେଶର ଗୋଟିଏ ରାଜନୈତିକ ବିଧି ବ୍ୟବସ୍ଥାର କଥା। ଏଠି ଗୋଟିଏ ସ୍ୱଳ୍ପ ସମୟ ପାଇଁ କୌଣସି କାମ ହୁଏ ନାହିଁ। ତେଣୁ ସ୍ୱାଭାବିକ ଭାବରେ ମାର୍କେଟରେ ଯେଉଁମାନେ ଲଙ୍ଗ ଟର୍ମ ଇନଭେଷ୍ଟର ଥାଆନ୍ତି, ସେମାନେ ଅଟୋ ସେକ୍ଟରରେ ହୁଅନ୍ତୁ, ଏଫ୍ଏମ୍ସିଜିରେ ହୁଅନ୍ତୁ, ଆପଣଙ୍କର ରିଏଲ୍ ଇଷ୍ଟେଟ୍ରେ ହୁଅନ୍ତୁ କିମ୍ବା ବ୍ୟାଙ୍କିଂ ସେକ୍ଟରରେ ହୁଅନ୍ତୁ। ଆପଣ କାଲି 11:30 କଥା କହୁଛନ୍ତି, କିନ୍ତୁ ଆଜି 18 ମିନିଟ୍ ତଳେ ଏବେ ଆସିଲା ଆପଣଙ୍କର ଅମିତ ଶାହଙ୍କର ଟ୍ୱିଟ୍, ତା ପୂର୍ବରୁ 35 ମିନିଟ୍ ତଳେ ଆସିଲା ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ଏବଂ ସେତେବେଳେ ମାତ୍ର ଗୋଟିଏ ଟ୍ୱିଟ୍ରେ ସେ ତାଙ୍କର କାମ ସାରୁଛନ୍ତି। ଆପଣ ମନେ ପକାନ୍ତୁ 2019କୁ, ଯେତେବେଳେ ବିରାଟ ବଡ଼ ସଭା ହେଇଥିଲା, ସେଠି ପୁଷ୍ପବୃଷ୍ଟି ଏବଂ ଯେଉଁ ଅଧଘଣ୍ଟାରୁ ଅଧିକ ସମୟ ଧରି ଭାଷଣ, ସମ୍ଭବତଃ
କିନ୍ତୁ ଅବିନାଶ, ତାଙ୍କର ପ୍ଲାନ୍ ଥିଲା, ଯଦି ସେମାନେ ଯାହା କହିଛନ୍ତି, ଯେଉଁ ଆକଳନ କରିଛନ୍ତି, 400 ପାର ବା 400 ପାଖାପାଖି ରହିବ, ମୋଦି ବାହାରିବେ, ରୋଡ ଶୋରେ ଯିବେ, ଗୋଟେ ବଡ଼ ମେଗା ସେଲିବ୍ରେସନ ହେବ, ଏକଥା ଆଗରୁ କୁହାଯାଉଥିଲା।
ନିଶ୍ଚିତ ଭାବରେ ଗୋଟିଏ ଦଳ ଯେତେବେଳେ ତୃତୀୟ ଥର ପୁଣି ଥରେ ପୂର୍ଣ୍ଣ ବହୁମତରେ କ୍ଷମତାକୁ ଆସିବ, ସମ୍ଭବତଃ ଜବାହରଲାଲ ନେହେରୁଙ୍କ ପରେ ଇଏ ଗୋଟେ ସେମିତି ଘଟଣା ହେଇଥାନ୍ତା।
Third time ଆସିବେ,
ତେଣୁ ଗାୟତ୍ରୀ, ସ୍ୱାଭାବିକ ଭାବରେ ବର୍ତ୍ତମାନ ସେ ସ୍ଥିତି ନାହିଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଷ୍ଟୁଡିଓରେ। ସେ ବିଶେଷ ଭାବରେ ଏ ସମ୍ପର୍କରେ ସେ ଦୀର୍ଘଦିନ ଧରି ସାମ୍ବାଦିକତା ମଧ୍ୟ କରୁଛନ୍ତି, ଶ୍ରୀଯୁକ୍ତ ପବିତ୍ର ମୋହନ ମହାରଥା, ଯେ କାହିଁକି ଭାରତୀୟ ଜନତା ପାର୍ଟିର ଏଥର ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଲା ଏବଂ ରାଷ୍ଟ୍ରୀୟ ସ୍ତରରେ ବିଜେପି ସହିତ ଏନ୍ଡିଏର ଯେଉଁ ସହଯୋଗୀ ଅଛନ୍ତି, ଦେଖନ୍ତୁ, ଟିଡିପି ତାଙ୍କ ସହିତ ନଥିଲେ 2019ରେ, ସେମାନେ କଂଗ୍ରେସ ସହିତ ଥିଲେ। ଇଲେକ୍ସନର 3 ମାସ ତଳେ ତାଙ୍କ ସହିତ ନଥିଲେ ଆପଣଙ୍କର ଜେଡିୟୁ, ସେମାନେ ଥିଲେ ଆପଣଙ୍କର ଇଣ୍ଡିଆ ମେଣ୍ଟ ସହିତ। ତେଣୁ ରାଜନୀତିରେ କିଛି ବି ସମ୍ଭବ। ବର୍ତ୍ତମାନ 12ଟି ସିଟ୍ରେ ମଧ୍ୟ ନୀତିଶ କୁମାର ଚର୍ଚ୍ଚା ଚାଲିଛି ଉପପ୍ରଧାନମନ୍ତ୍ରୀ ହେଇପାରନ୍ତି। ତେଣୁ 12ଟି ଆସନ ପାଇଁ ଜଣେ ଯଦି ଉପପ୍ରଧାନମନ୍ତ୍ରୀ ହେବ, ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, 240 ଆସନ ପାଇଥିବା ଦଳ ସେଇ ସାହସିକତାର ସହିତ ପଦକ୍ଷେପ ନେଇପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ।
ଓକେ।